ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଜିଓ ନେଇ ରହିଛି। ଜିଓ ମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲଙ୍କର ଉଚ୍ଛେଦ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ବହୁତ ଥର ଆପଣ ଦେଖିଥିବେ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ବାରମ୍ବାର କହିଛନ୍ତି ଯେ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ ହେଲା ଏବଂ ଠିକା ନିଯୁକ୍ତି ଦିଆଯିବ ନାହିଁ। ତ କିନ୍ତୁ ଜିଓ ଏବେ ଯାଇ ବାହାରି ନାହିଁ। ତ ସେ ନେଇ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ତ ଆଲୋଚନା କରାଯାଇଥିଲା ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ସହିତ। ତ ଜିଓକୁ ନେଇ କ'ଣ ଅପଡ଼େଟ୍ ରହିଛି, ତାକୁ ଆଲୋଚନା କରିବା। ତା ସହିତ Directorate of Elementary Education Odisha Bhubaneswar ତରଫରୁ ଗୋଟେ ଲେଟର୍ ସମସ୍ତ ଡିଓମାନଙ୍କୁ କରାଯାଇଛି। ନନ୍ ଫର୍ମାଲ୍ ଟିଚର୍ସଙ୍କର ଯେଉଁମାନଙ୍କୁ ଛଟେଇ କରାଯାଇଥିଲା, ସେମାନଙ୍କର ଡିଟେଲ୍ସ ମଗାଯାଇଛି। ଯେହେତୁ ନନ୍ ଫର୍ମାଲ୍ ଟିଚର୍ସ ଆସୋସିଏସନ୍ ତରଫରୁ ଡିମାଣ୍ଡ ଦିଆଯାଇଛି, ଯେତେବେଳେ ଆପଣଙ୍କର ସରକାର ତାଙ୍କୁ ଛଟେଇ କରିଥିଲେ, ତ ସେଇ ଯେଉଁ 4000ରୁ ଅଧିକ ଅଣ ଆନୁଷ୍ଠାନିକ ଶିକ୍ଷକ, ଯେଉଁଟାକି ନନ୍ ଫର୍ମାଲ୍ ଶିକ୍ଷକମାନଙ୍କୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ଥାୟୀ ନିଯୁକ୍ତି ସହିତ ଏରିୟର ବ୍ୟବସ୍ଥା କରିବା ପାଇଁ ଡିମାଣ୍ଡ ଦେଇଥିଲେ। ତ ସେଇ ଡିମାଣ୍ଡଟି SME ଦ୍ୱାରା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ ଆସିଲା। ତାପରେ ଏବେ ଆପଣଙ୍କର ଡିଓମାନଙ୍କୁ ମଧ୍ୟ କରାଯାଇଛି। ତା ସହିତ ବଡ଼ ଅପଡ଼େଟ୍ ରହିଛି OTET digital ସାର୍ଟିଫିକେଟ୍କୁ ନେଇ, ଯାହାର ସାର୍ଟିଫିକେଟ୍ ଏବେ ସୁଦ୍ଧା ବାହାରି ପାରୁନାହିଁ। ତ କେମିତି ବାହାରିବ, ତାର ସମସ୍ୟାର ସମାଧାନ କ'ଣ ରହିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଯେଉଁ ସାର୍ଟିଫିକେଟ୍ ରହିଛି ତାକୁ ଡାଉନଲୋଡ଼୍ କରିପାରିବେ, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ସାଲେରୀ ବିଲ୍ ପ୍ରତି ମାସ ଦେଉଛନ୍ତି, ଟ୍ରେଜେରୀରେ ଆପଣଙ୍କର ଅଫଲାଇନ୍, ଅନଲାଇନ୍ ସହିତ ଅଫଲାଇନ୍ ଯିବ। ଗୋଟେ ସାର୍ଟିଫିକେଟ୍ ମଧ୍ୟ ଫର୍ମାଟ୍ ଆସିଯାଇଛି, ସେଇ ସାର୍ଟିଫିକେଟ୍ ଫିଲ୍ଅପ୍ କରି ସବମିସନ୍ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। Directorate of Elementary Education Odisha Bhubaneswar ତରଫରୁ 14/11/2025ରେ ଲେଟର୍ ଇସ୍ୟୁ କରିଛନ୍ତି, ଯେଉଁଟାକି ଲେଟର୍ ନମ୍ବର 21037 ରହିଛି ସମସ୍ତ ଡିଓମାନଙ୍କୁ। ସବଜେକ୍ଟ ରହିଛି Prayer of Odisha Government Non Formal Teachers Association, ଅର୍ଥାତ୍ ନନ୍ ଫର୍ମାଲ୍ ଟିଚର୍ସ ଆସୋସିଏସନ୍ଙ୍କର ପ୍ରେୟାର ବାବଦରେ ଲେଖାଯାଇଛି ଏବଂ ଯେତେ ଜଣଙ୍କୁ ଛଟେଇ କରାଯାଇଛି, ରିଟ୍ରେଞ୍ଚ କରାଯାଇଛି government NFE non formal ଯେଉଁ ଟିଚର୍ସ ରହିଛନ୍ତି, ତ ତା'ର list after proper field verification କରି ଦେବା ପାଇଁ କୁହାଯାଇଛି, ଯେଉଁଟାକି ଅର୍ଜେଣ୍ଟ ରହିଛି। ତ ସେଇଟା ଆପଣଙ୍କର SME ଡିପାର୍ଟମେଣ୍ଟରୁ ମଧ୍ୟ ଡାଇରେକ୍ଟରଙ୍କୁ ଲେଟର୍ ହେଇଥିଲା ଯେ in inviting a reference to the letter number 27/10/2025ରେ Vice President, Odisha Government Non Formal Education Teachers Association ତରଫରୁ ଦିଆଯାଇଥିଲା, I am directed to say that you are requested to examine the representation. ଯେଉଁ ଦାବିପତ୍ରଟି ଦିଆଯାଇଛି, ତାର ରିପ୍ରେଜେଣ୍ଟେସନ୍ଟିକୁ ଏକ୍ଜାମାଇନ୍ କରି ସବମିଟ୍ କରିବା ପାଇଁ consider views along with detail list of retrenched NFE teachers throughout the state presently. ଏବେ ସୁଦ୍ଧା ରାଜ୍ୟ ସରକାର ନନ୍ ଫର୍ମାଲ୍ ଟିଚର କେତେ ଜଣ ରିଟ୍ରେଞ୍ଚ ହେଇଛନ୍ତି, ତାର ଡିଟେଲ୍ ଲିଷ୍ଟ ସହିତ କନସିଡର ଭ୍ୟୁଜ୍ ଦେବା ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ SME ତରଫରୁ ଡିମାଣ୍ଡ ଆପଣଙ୍କର ଲେଟର୍ କରାଯାଇଥିଲା। ଇଏ ରହିଥିଲା ଆପଣଙ୍କର ଡିମାଣ୍ଡ, ଯେଉଁଟାକି ମାନନୀୟ ଶ୍ରୀମାନ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱରକୁ। ବିଷୟ ରହିଥିଲା ଶିକ୍ଷା ଜିଲ୍ଲାମାନଙ୍କ ଅଧୀନରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଛଟେଇ ହୋଇଥିବା 4000ରୁ ଅଧିକ ଅଣ ଆନୁଷ୍ଠାନିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦଶମ ପାସ୍ରୁ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ଥାୟୀ ନିଯୁକ୍ତି ସହିତ ଏରିୟର ବ୍ୟବସ୍ଥା କରିବାକୁ ଆମେ ଆପଣଙ୍କୁ ବିନମ୍ର ସହିତ ନିବେଦନ କରୁଅଛୁ। ଯେହେତୁ 1979 ମସିହାରୁ ଏହି NFE ଶିକ୍ଷା ଆରମ୍ଭ ହୋଇଥିଲା, ଯେଉଁଟାକି 31/3/2001ରେ ସମୂହ ଭାବରେ ବନ୍ଦ କରାଗଲା। ଅନୁତାପର ବିଷୟ, ସାରା ଓଡ଼ିଶାରେ ପ୍ରାୟ 40,000 ଶିକ୍ଷକ 6ରୁ 14 ବର୍ଷର ପିଲାଙ୍କୁ, ଯେଉଁମାନେ ବିଦ୍ୟାଳୟ କ'ଣ ଜାଣିନଥିଲେ ଓ ଅଧାରୁ ପାଠ ଛାଡ଼ିଥିଲେ, ସେମାନଙ୍କୁ ଏଇ ଅଣ ଆନୁଷ୍ଠାନିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରାଇଥିଲେ ଏବଂ ଏହି ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ ଥିଲା ମାତ୍ର 105 ଟଙ୍କା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ପାରିଶ୍ରମିକ 200 ଟଙ୍କାକୁ ବୃଦ୍ଧି କରିଥିଲେ। 2003 ମସିହାରେ ନିଶ୍ଚିନ୍ତ ଶିକ୍ଷା ଯୋଜନା EGS ଆରମ୍ଭ କଲେ।
ସରକାରଙ୍କର ଆଦେଶ ହେଲା ଇଜିଏସ୍ରେ ଏନ୍ଏଫ୍ଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଗ୍ରାଧିକାର ଦେବା ପାଇଁ। କିନ୍ତୁ ଏଇ ଇଜିଏସ୍ ସେଣ୍ଟର ପରିଚାଳନା ଦାୟିତ୍ୱ ଭିଇସି, ଗ୍ରାମ୍ୟ ଶିକ୍ଷା କମିଟି ପାଖରେ ଥିଲା। ସେମାନେ ଚାଲାକି କରି ଏନ୍ଏଫ୍ଇ ଶିକ୍ଷକମାନଙ୍କୁ ଉପେକ୍ଷା କଲେ। ଏହା ନିରାଟ ସତ୍ୟ ଓ ତଦନ୍ତ ଯୋଗ୍ୟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର ଯେଉଁ ରହିଛି 75, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଇଜିଏସ୍ରେ ନିଯୁକ୍ତି ପାଇନଥିବା ଏନ୍ଏଫ୍ଇ ଶିକ୍ଷକମାନଙ୍କର ତାଲିକା ମଗାଗଲା ଏବଂ ଏହି ଚିଠିରେ ଇଏଫ୍ଏ ମାନଙ୍କ ସଂଖ୍ୟା ମଧ୍ୟ ମଗାଯାଇଛି। ତ ଛଟେଇ ଏନ୍ଏଫ୍ଇ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇ ଇଏଫ୍ଏ ଏଣ୍ଡ ପାରା ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସାରିଛନ୍ତି। 2008ରେ ଏନ୍ଏଫ୍ଇ ଆଣ୍ଡ ଇଜିଏସ୍ ଶିକ୍ଷକମାନଙ୍କୁ ଗଣ ଶିକ୍ଷକରେ ସରକାର ନିଯୁକ୍ତି ଦେଇଛନ୍ତି ଓ ରେଗୁଲାର ହୋଇ କାର୍ଯ୍ୟ କରୁଛନ୍ତି। 2012ରେ ଶିକ୍ଷା ସଚିବ ଏନ୍ଏଫ୍ଇ ଶିକ୍ଷକଙ୍କୁ ଗଣଶିକ୍ଷକରେ ନିଯୁକ୍ତି ପାଇଁ ପ୍ରସ୍ତାବ ଦେଇଥିଲେ, ତାହା ବି କଲେ ନାହିଁ। ମହାସଂଘ ତରଫରୁ ବହୁବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ଶୁଣିଲେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ, ଯାହାକି 2009 ନିର୍ବାଚନ ଇସ୍ତାହାର ମଧ୍ୟ ଜାରି କଲେ, କିନ୍ତୁ ତାହା ବି କଲେ ନାହିଁ। ଆମେ ଏନ୍ଏଫ୍ଇ ଶିକ୍ଷକ ବର୍ତ୍ତମାନ ଗଣଶିକ୍ଷକରେ ଚାକିରି ପାଇ ରେଗୁଲାର ହୋଇ କାର୍ଯ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାର ପୁନର୍ବାର 2001 ମସିହା ଚିଠି ନମ୍ବର ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଚିଠି କଲେ, ଡିଟେଲ୍ସ ଦେଇଛନ୍ତି, ଚିଠିର ରିପୋର୍ଟ ମଗାଯାଇଥିଲା। ଏଣୁ ଆମେ ଯେଉଁ 4000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ବେକାର ହୋଇ ଘରେ ବସିଅଛୁ, ଏହାର ସୁବିଚାର କଲେ ଓଡ଼ିଶାର ସମସ୍ତ ଏନ୍ଏଫ୍ଇ ଶିକ୍ଷକମାନେ ଆପଣଙ୍କ ଠାରେ ଚିର ଋଣୀ ହୋଇ ରହିବେ। ତ discussion on various issues of school staff and teachers regarding non formal education teacher ଯେଉଁ ଆସୋସିଏସନକୁ ନେଇ ଆପଣଙ୍କର ମନୋଜ କୁମାର ତ୍ରିପାଠୀ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆଲୋଚନା ହେଇଥିଲା, ଯିଏକି ସୂର୍ଯ୍ୟ ରାହୁଲ ମଧ୍ୟ ଥିଲେ। 22 ମେ 2025 11ଟା 15ରେ mini conference hall, Commissioner cum Secretary SME ଡିପାର୍ଟମେଣ୍ଟରେ ଯେ ରିକ୍ୱେଷ୍ଟ କରାଯାଇଥିଲା ଆଟେଣ୍ଡ କରିବା ପାଇଁ ମିଟିଂ, ତାହା ମଧ୍ୟ ଡିଟେଲ୍ସ ପଠାଯାଇଛି। ଶିକ୍ଷକଙ୍କ ଉପରେ ଛାଟ ମାରୁଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତ ନାହିଁ ଭିତ୍ତିଭୂମି, ସୁଧାର ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି ଜଣାଇଲେ ସମନ୍ୱୟ ଶିକ୍ଷକ ସଂଘ। ଯେଉଁ ଡିମାଣ୍ଡ ମଧ୍ୟ ସେଥିରେ ଉଲ୍ଲେଖ କରିଥିଲେ ଯେ 6 year count six notional increment ସହିତ 4200 ଗ୍ରେଡ୍ ପେ ଦିଆଯାଉ। ବିଏସ୍ଇ ଓଡ଼ିଶାରୁ ଆପଣଙ୍କର ଡାଉନଲୋଡ଼ କରିବାର ଲିଙ୍କ୍ ଆସିଯାଇଛି, କିନ୍ତୁ ଆପଣଙ୍କର ପଇସା କଟିଯାଉଛି, କିନ୍ତୁ payment status no customer ID found ବୋଲି ଦେଖାଉଛି। ତେଣୁ ଗ୍ଲିଚ୍ କ'ଣ ଅଛି ତାହା ଜଣାପଡ଼ୁନାହିଁ। ତ ଆସନ୍ତାକାଲି ସୋମବାର ରହିଛି ଆପଣଙ୍କର ୱାର୍କିଂ ଡେ, ହୁଏତ ଆପଣଙ୍କର କାଲି ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରେ। ପ୍ରୋବ୍ଲେମ୍ ସଲ୍ଭ ହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ନଭେମ୍ବର 15 2025ରୁ ଜାନୁଆରୀ 15 2025 ଭିତରେ ହିଁ ଆପଣ ଏହାକୁ ଡାଉନଲୋଡ଼ କରିପାରିବେ, ଯେଉଁଟାକି ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ରହିଛି। ତେଣୁ ଏତିକି ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବିଜୟ ମଲ୍ଲ ସାର୍ ଆପଣଙ୍କର ଫେସବୁକ୍ରେ ପୋଷ୍ଟ କରିଥିଲେ, କନିଷ୍ଠ ଶିକ୍ଷକ ନିୟମିତ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା, ନିୟମିତ ଅର୍ଡ଼ର ବହୁତ ଜଲ୍ଦି ବାହାରିବ, ଯେଉଁଟାକି ଜିଓ ବୋଲି କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏପଟେ ଲେଟର ଆସିଯାଇଛି, ସବମିଶନ୍ ଅଫ୍ ଯେଉଁ ସାଲେରୀ ବିଲ୍ ଟ୍ରେଜେରୀରେ ହେଉଛି, ତାର ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ସାର୍ଟିଫିକେଟ୍ରେ କ'ଣ ନା, I dash head office ବା officer authorized by the head of the office certified to the best of my knowledge and believe that the salary drawn in favour of ଯେତିକି ଏମ୍ପ୍ଲୟିଙ୍କର ଦେଲେ ତାହା correct and there is no excess drawal in case of any employee। ତାକୁ ମଧ୍ୟ ଆପଣ ସାର୍ଟିଫିକେଟ୍ ଦେବା ପାଇଁ ଚିଠି ଆସିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।